ପରି ରାସନ ଦର ନିଆଁରେ ଖାଉଟି ଏଠି ବି ଘାଣ୍ଟି ଚକଟି ହେଲାଣି। ଟମାଟୋ ଦର କ'ଣ 250 ଟଙ୍କା ଛୁଇଁଗଲା, ତାକୁ ନେଇ ସବୁଠି ହୋହାଲ୍ଲା ଚାଲିଲା। କିଛି ଟମାଟୋ ଚାଷୀ ବି କୋଟିପତି ବନିଗଲେ। ହେଲେ ଏ ଟମାଟୋ ତାତି ଭିତରେ ଏମିତି ଏକ ଦର ନିଆଁ ଧୀରେ ଧୀରେ ଜଳୁଥିଲା, ତାର ଟେର୍ ଖାଉଟି ପାଉନଥିଲେ କି ଦର ତାଲିକା ପ୍ରସ୍ତୁତିରେ ବ୍ୟସ୍ତ ଫ୍ରଣ୍ଟଲାଇନ୍ ମିଡିଆ ସେ ଦିଗକୁ ଦେଖୁନଥିଲା। ରୋଷେଇ ଘରେ ଟମାଟୋ ଠାରୁ ବି ନିହାତି ଜରୁରୀ ଜିନିଷର ଦର ଏତେ ଅଧିକ ଯେ ସେସବୁ ନ କିଣିଲେ ଗତି ନାହିଁ। ସେଥିରୁ ଗୋଟିଏ ଉଦାହରଣରେ ଜିରାକୁ ନିଆଯାଉ। ବର୍ଷେ ତଳେ ଜିରା କିଲୋ ଥିଲା 400 ଟଙ୍କା, ଏବେ ତାହା ପହଞ୍ଚିଛି 780 ଟଙ୍କାରେ। ଟିକେ ଭଲ ଜିରା ହୋଇଥିଲେ ରେଟ୍ ଜାଣ 1000। ସବୁଠାରୁ ବଡ଼ କଥା ହେଲା, ଏସବୁ ଦର ଥରେ ବଢ଼ିଲେ କେବେ ଖସିବା ଦେଖିନାହାନ୍ତି ଖାଉଟି। ତେବେ କୌଣସି କାରଣରୁ ବି ହେଉ, ଦର ବାରମ୍ବାର ବଢ଼ୁଥିବାରୁ ଖାଉଟି ଦୋକାନୀକୁ ଠକ ନଚେତ୍ ସନ୍ଦେହ ଆଖିରେ ଦେଖୁଛନ୍ତି।
ଯେଉଁଟା ଯେତିକି କିଣିବା କଥା କିଣି ପାରୁନାହାନ୍ତି। ସାଧାରଣତଃ ଲଙ୍କା ଗୋଟେ ଜିନିଷ 150 ଟଙ୍କା ଥିଲା, ବର୍ତ୍ତମାନ 3 ବର୍ଷରେ ଲଙ୍କା କିଲୋ ହେଲାଣି 300 ଟଙ୍କା। ଜିରା ଥିଲା 150, 200, 250 ଟଙ୍କା, ଜିରା କିଲୋ ହେଲାଣି 800 ଟଙ୍କା। 4000 ଜିରା ବସ୍ତା କିଣା ହେଉଥିଲା, ଜିରା ବସ୍ତାକୁ 17,000, 18,000 ହେଲାଣି। ମସଲା ଜିନିଷ ଗୁଡ଼ାକ ବଡ଼ ଅତ୍ୟଧିକ ବଢ଼ିଯାଇଛି, ତେଣୁକରି ଲୋକମାନଙ୍କୁ ଟିକେ କଷ୍ଟ। ହଳଦୀ ହେଲା କି ଯେକୌଣସି ମସଲା ଗୁଣ୍ଡ ହେଲା, ଜିରା ହେଲା କି ମଧୁରୀ ହେଲା, ମଧୁରୀ ଗୋଟେ କିଲୋ 150 ଟଙ୍କା ଥିଲା, ଆସି 500 ଟଙ୍କା ହେଲାଣି। ଏଇଟା ଅତ୍ୟଧିକ ବଢ଼ୁଛି। ଏଇଥିପାଇଁ ଲୋକ ଟିକେ ସଫର ଆଜ୍ଞା କିଛି ଦିନ ପାଇଁ ହେବେ, ଗୋଟେ କମି ବି ଯାଇପାରେ।
କେବଳ ଜିରା ନୁହେଁ, ଚାଉଳ, ଡାଲି, ଲଙ୍କାଠାରୁ ଆରମ୍ଭ କରି ମସଲା ଯାଏ ସବୁ ଦର ଏବେ ଉପରମୁହାଁ। ବାରମ୍ବାର ଦାବି ଏବଂ ଖବର ପ୍ରକାଶ ପରେ ଖାଇବା ତେଲ ଦର ସାମାନ୍ୟ କମିଛି। ଆଗକୁ କମିବାର ଆଶା ମଧ୍ୟ ରହିଛି। ହେଲେ କୁନି ପ୍ୟାକେଟ ବାଲା ମସଲାର ନିଆଁଲଗା ଦର ପାଟିକୁ ସୁଆଦ ଦେବା ଆଗରୁ ପକେଟକୁ କଷ୍ଟ ଦେଇ ଚାଲିଛି। କିଛି ଦିନ ଭିତରେ ଦୁଇ ଦୁଇ ଥର ଚାଉଳ ଏବଂ ଚୁଡ଼ା ରେଟ୍ ବଢ଼ିଛି। କାରଣ ପଚାରିଲେ ଦୋକାନୀ କହୁଛନ୍ତି, ସରକାର ଧାନର ଯେଉଁ ଏମ୍ଏସ୍ପି ବଢ଼ାଇଛନ୍ତି, ଏହା ତାହାର ପ୍ରତିଫଳନ। ସେମିତି ଦେଶର ବିଭିନ୍ନ ସ୍ଥାନରେ ବନ୍ୟା ବି ଆଉ ଏକ କାରଣ।
ସବୁଥିରେ 7 ଟଙ୍କା, ଚାଉଳରେ 7 ଟଙ୍କା 8 ଟଙ୍କା, ଚୁଡ଼ାରେ 7 ଟଙ୍କା 8 ଟଙ୍କା, ସବୁ ବଢ଼ିଯାଇଛି। ହଁ, ଆମେ ସବୁ ରିଟେଲ୍ ବାଲା ହଇରାଣ ହେଉଛୁ, ଆଉ କ'ଣ କଷ୍ଟମର ବୁଝୁନାହାନ୍ତି। ଆଜି ଡାଲି 140 ବିକୁଥିଲୁ, 145 ଟଙ୍କା କହିଲେ କଷ୍ଟମର ପଳାଉଛନ୍ତି। ଆମେ ଦୋକାନ ଖୋଲି ଖାଲି ବସିବା କଥା।
ସେପଟେ ଖାଉଟି ବା କରିବ କ'ଣ? ଖାଇଲେ ତ ବଞ୍ଚିବ। ତେଣୁ ଦର ଯାହା ବି ଥାଉ ଆଡଜଷ୍ଟ କରି ବାଣ୍ଟି କୁଣ୍ଟି ଜିନିଷ କିଣିବାକୁ ବାଧ୍ୟ। ଦର କମିବାର ଖୁସି କେଉଁ କ୍ଷେତ୍ରରେ ମିଳିଥିବ କି ନାହିଁ, ଏପଟେ ଆଉ ଗୋଟିଏ ଚଢ଼ା ଦର ଖାଉଟିଙ୍କ ମୁହଁ ଶୁଖାଇ ଦେଉଛି। ଦିନକୁ ଦିନ ବଢୁଥିବା ଦରଦାମରେ ଅତିଷ୍ଠ ଖାଉଟି ଆବଶ୍ୟକ ରାସନର ପରିମାଣ ଠାରୁ କମ୍ କିଣୁଛି। ଏ ବାବଦରେ ପଚାରିଲେ ଆଉ କିଏ କ'ଣ ବା କହିବ? ଅଭିଯୋଗର ତୀର ତ ସବୁବେଳେ ସରକାରଙ୍କଠାରେ ହିଁ ବାଜିବ, କାରଣ ବାହାରୁ ଆମଦାନୀ ଜିନିଷର ଦର ନିୟନ୍ତ୍ରଣ ସରକାରଙ୍କ ହାତରେ ନାହିଁ। ଅର୍ଥାତ୍ ସରକାର ତ ହାତ ଟେକି ଦେଇଛନ୍ତି ନା।
ସବୁ ଜିନିଷ ରାଇଜିଂ ଟ୍ରେଣ୍ଡରେ ଅଛି, କେଉଁ ଜିନିଷ କେବେ କମିବା ନାହିଁ। ଖାଲି ପରିବାପତ୍ର ଗୁଡ଼ା ସମୟ ଅନୁସାରେ ବଢ଼େ, ପୁଣି କମିଯାଏ। କିନ୍ତୁ ଏଇ ଯେଉଁ ଗ୍ରୋସରୀ ଜିନିଷ ଗୁଡ଼ାକ ଥରେ ବଢ଼ିଲା ପରେ ସେଗୁଡ଼ାକ ରେୟାରଲି କମେ। ଆଉ ତେଲ ଗୁଡ଼ାକ ବଢ଼ିଥିଲା, ଏବେ କମ୍ କମ୍ ଅଛି, ଟିକେ ଟିକେ କମ୍ ସୀମିତ ଭିତରେ ଅଛି। ଡାଲି, ହଁ, ଡାଲି ଗୁଡ଼ାକ, ଡାଲି ଜାତୀୟ ଜିନିଷ ସବୁ ଡାଲି ଗୁଡ଼ା ପ୍ରାୟ ବଢ଼ିଯାଇଛି। ଆଉ ବାକି କେବଳ ତେଲଟା କମିଲା ଟିକେ, ଆଉ ବାକି ଚାଉଳ ଗୁଡ଼ା ବହୁତ ବଢ଼ିଛି। ଚାଉଳ, ଚୁଡ଼ା ଫୁଡ଼ା ସବୁ ଗୁଡ଼ା ବଢ଼ିଛି ସେଗୁଡ଼ାକ। ତେଣୁ ସେଇ ଅନୁସାରେ ସମସ୍ତଙ୍କୁ ଟିକେ, ଆମେ ତ ନିଜେ ପ୍ରୋବ୍ଲେମ୍ ଫେସ୍ କରୁଛୁ, ଆଉ ସେଇ ଅନୁସାରେ ମୁଁ ଭାବୁଛି ପ୍ରତ୍ୟେକ ଲୋକ ହିଁ ଫେସ୍ କରୁଥିବ ପ୍ରୋବ୍ଲେମ୍।
ବର୍ତ୍ତମାନ ଭୁବନେଶ୍ୱର ବଜାରରେ ଡାଲି କିଲୋ 150 ଉପରକୁ ଥିବାବେଳେ ଅରୁଆ ଚାଉଳ 50ରୁ 70 ଟଙ୍କା, ଚୁଡ଼ା 42ରୁ 45 ଟଙ୍କା, ଅଟା 45ରୁ 50 ଟଙ୍କା, ଘିଅ 750ରୁ 800 ଟଙ୍କା, କାଜୁ 700ରୁ 800 ଟଙ୍କା, ଖିସମିସ୍ 250 ଟଙ୍କା, ଶୁଖିଲା ଲଙ୍କା 300ରୁ 350 ଟଙ୍କା, ଆଲମଣ୍ଡ 650 ଟଙ୍କା, ଗୁଜୁରାତି 2700 ଟଙ୍କା, ଗୋଲମରିଚ 800 ଟଙ୍କା ଏବଂ ସବୁ ପ୍ରକାର ମସଲା ପ୍ୟାକେଟର ପାଖାପାଖି 15ରୁ 30 ଟଙ୍କା ଲେଖାଏଁ ବଢ଼ିଛି। ଏବେ ବର୍ଷା ପରେ ସାମାନ୍ୟ ତଳମୁହାଁ ହୋଇଥିବା ଡାଲି ପୁଣି ଡିଆଁ ମାରି 150 ଟଙ୍କା ଟପିଲାଣି। ଦେଖାଯାଉ ରାସନ ବଜାରରେ ଖାଉଟିଙ୍କ ଅଛେଦିନ୍ କେବେ ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ସୁହାନୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।